ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମ ପେଟରେ ଘା ହୋଇଛି ତାହେଲେ ହେବାର କାରଣ କ'ଣ ଏବଂ ତାକୁ ଭଲ କରିବା ପାଇଁ କେଉଁ ସବୁ କାମ କରିବା ଆବଶ୍ୟକ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ପେଟରେ ଘା ହେବାର କାରଣ କ'ଣ ଏବଂ ପେଟରେ ଘା ହୋଇଥିଲେ ଆମେ କେଉଁ ସବୁ କାର୍ଯ୍ୟ କରିବା ଦରକାର। ତ ପ୍ରଥମ କାରଣ ହେଉଛି, ଯଦି ଆପଣଙ୍କ ପେଟରେ କୌଣସି ପ୍ରକାର ଇନଫେକ୍ସନ୍ ହୋଇଛି, ତାହେଲେ ଆପଣଙ୍କର ପେଟରେ ଘା ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯଦି ଅଧିକା ଆସ୍ପିରିନ୍ ଖାଇବେ, ତାହେଲେ ମଧ୍ୟ ଆପଣଙ୍କର ପେଟରେ ଘା ହୋଇଥାଏ। ତୃତୀୟ ଜିନିଷ, ଆପଣ ଯଦି ଅଧିକା ଟେନସନ୍ରେ ରହିବେ, ତାହେଲେ ମଧ୍ୟ ଆପଣଙ୍କର ପେଟରେ ଘା ହୋଇଥାଏ। ଚତୁର୍ଥ ଜିନିଷ, ଯଦି ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ଯଦି ଅଧିକା ଖରାପ ଅଛି, ତାହେଲେ ମଧ୍ୟ ପେଟରେ ଘା ହୋଇଥାଏ। ପଞ୍ଚମ ଆଉ ଶେଷ ଜିନିଷ ହେଉଛି, ଯଦି ଆପଣଙ୍କର ଜିନ୍ରେ କିମ୍ବା ଆପଣଙ୍କ ବାପା, ଜେଜେବାପା, ଭାଇ ଏଇମାନଙ୍କର ପେଟରେ ଅଲରେଡ଼ି ଘା ହେବାର ରୋଗ ଅଛି, ତାହେଲେ ମଧ୍ୟ ଆପଣଙ୍କର ପେଟରେ ଘା ହୋଇଥାଏ। ଏବେ ଆମେ ଜାଣିବା, ଯଦି ଆମ ପେଟରେ ଘା ହୋଇଛି, ତାହେଲେ ସେଇଟା ହେଲେ ଆମେ କ'ଣ ସବୁ ପ୍ରିଭେଣ୍ଟିଭ୍ ମେଜର୍ ନେବା ଦରକାର। ପ୍ରଥମ ଜିନିଷ ହେଉଛି, ସବୁବେଳେ ଆପଣ ପ୍ରଥମେ ଜାଣିବେ କି ଆପଣଙ୍କ ପେଟ ପାଇଁ କେଉଁ ସବୁ ଜିନିଷ କିମ୍ବା କେଉଁ ସବୁ ଖାଦ୍ୟ ଠିକ୍, କେଉଁ ସବୁ ଖାଦ୍ୟ ଖାଇଲେ ଆପଣଙ୍କର ପେଟ ଠିକ୍ ରହୁଛି ଏବଂ କେଉଁ ସବୁ ଖାଦ୍ୟ ଖାଇଲେ ଆପଣଙ୍କ ପେଟ ଖରାପ ହେଉଛି। ଦ୍ୱିତୀୟ ଜିନିଷ ହେଉଛି, ଆପଣ ନିଜେ ଜାଣିବା ଦରକାର କି ଆପଣଙ୍କର କେଉଁ ଖାଦ୍ୟରୁ ଆଲର୍ଜି ହେଉଛି, ସେହି ସବୁ ଖାଦ୍ୟ ଆପଣ ଛାଡ଼ି ଦିଅନ୍ତୁ, ହେଲେ ଆପଣ ସୁସ୍ଥ ରହିବେ ଏବଂ ଆପଣଙ୍କ ପେଟରେ ଘା ହୋଇନଥାଏ। ତୃତୀୟ ଜିନିଷ ହେଉଛି, ସବୁବେଳେ ଆପଣ ଠିକ୍ ସମୟରେ ଖାଇବେ, ହେଲେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ସୁସ୍ଥ ରହିଥାଏ ଏବଂ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବହୁତ ଭଲ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ସବୁବେଳେ ଚେଷ୍ଟା କରିବେ ଆପଣ ଫାଇବରସ୍ ଫୁଡ଼୍ ଖାଇବା ପାଇଁ। ଫାଇବରସ୍ ଫୁଡ଼୍ରେ ଆପଣ ତରଭୁଜ, କାକୁଡ଼ି, ଗାଜର ଏହି ପ୍ରକାର ଖାଦ୍ୟ ଖାଇପାରିବେ। ଏହିସବୁ ଖାଦ୍ୟ ଖାଇଲେ ଆପଣଙ୍କୁ ଫାଇବର ମିଳିଥାଏ। ପଞ୍ଚମ ଜିନିଷ ହେଉଛି, ସବୁବେଳେ ଚେଷ୍ଟା କରିବେ ଆପଣ ମଦ ଏବଂ ସିଗାରେଟ୍ ନ ପିଇବା ପାଇଁକି। ମଦ ଓ ସିଗାରେଟ୍ ପିଇଲେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ ଏବଂ ଆପଣଙ୍କ ପେଟରେ ଘା ହୋଇଥାଏ। ଶେଷ ଜିନିଷ ହେଉଛି, ଆପଣ ଯେତେବେଳେ ଦ୍ୱିପହର ଖାଦ୍ୟ ଖାଉଛନ୍ତି, ସେତେବେଳେ ଯଦି ଆପଣ ଦହି ଖାଇବେ, ତାହେଲେ ଆପଣଙ୍କର ପେଟରେ ଯଦି ଘା ହୋଇଥିବ, ତାହେଲେ ସିଏ ଭଲ ହୋଇଥାଏ। ତ ଆଜି ଆମେ ଜାଣିଲେ କି ପେଟରେ ଘା ହେବାର କାରଣ କ'ଣ ଏବଂ ତା ପାଇଁକି ଆମେ କେଉଁ ସବୁ କାର୍ଯ୍ୟ କରିବା ଆବଶ୍ୟକ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।